କାର୍ଟୁନ ଓଡ଼ିଶା ଟିଭି।
ବାବୁନା, ଟେରୁ, ତମେ ଦି ଜଣ ପୂଜା ଦେଖିବାକୁ ଯାଉଛ ନା?
ବେ, ଦୁର୍ଗା ପୂଜା ଦେଖତେ ଆମେ ଯିବା ନା? ଦୁର୍ଗା ମାଙ୍କ ମେଳ ହଉଛୁ ତବୁତୁ ତୁନ୍ଦଲ ମେଳ, ତାଙ୍କ ତାଙ୍ଗଲେ ତଳତତି, ଲକ୍ଷ୍ମୀ, କାର୍ତ୍ତିକ, ହନୁମାନ।
ଟେରୁ, ହନୁମାନ ନୁହେଁ, ଗଣେଶ।
ଓହୋ, ଏ ବାଇ ମିଷ୍ଟେକ୍। ହେ ପ୍ରଭୁ ଗଣେଶ, ଇଏ ମତେ କ୍ଷମା କରିଦବ। ଇ ଏକା ତାଙ୍ଗଲେ ଏତେ ତାଲା ତାକୁଲ ତ ଏ ଟିକେ ଭୁଲ ହେଇଗଲା। ଆଉ ହଁ, ଦୁର୍ଗା ମା ତ ପୁରା ଚିତୁର ଧରିକି ରାବଣ ପେଟକୁ ବା ଭୂତି ପକେଇଥିବେ ଆଉ।
ବେ, ସିଏ ରାବଣ ନୁହେଁ, ମହିଷାସୁର।
ଓହୋ, ଇଏ ପୁଣି ବାଇ ମିଷ୍ଟେକ୍। ଇଏ ତଳି ଲାବଣ ଭାଇ, ଇଏ ମାନେ ମହିଷାସୁର ଭାଇ, ଇଏ ଏତେ ତାଲା ତାକୁଲ ଏକା ସାଙ୍ଗରେ ଦେଖିବା ଆଉ ଯିବା ନା ନା କି ତ କୁଦୁ ବାବୁ ନା?
ହଁ ଟେରୁ, ଗତ ବର୍ଷ ମୁଁ ଆଇସ୍କ୍ରିମ, ଗୁପଚୁପ, ଥଣ୍ଡା, ଚାଟ, ଦହିବରା, ଦୋସା ସବୁ ଖାଇଥିଲି, ହେଲେ ଭେଲପୁରୀ ଖାଇ ନଥିଲି। ଏଥର ଗଲେ ମୁଁ ଭେଲପୁରୀ ଖାଇବି।
ହଁ, ତୋର ତ ଖାଲି ଖାଇବା ଚିନ୍ତା। ଆଗଥର ଖାଇ ଖାଇ ତୋ ବାପାକୁ କାଙ୍ଗାଳ କରିଦେଲୁ, ଏଥରକା ନଉଛନ୍ତି କି ନାହିଁ ଦେଖ।
ଆଲେ ହଁ ଲେ ବାବୁ ନା, ବେ ତୋ ବାପାକୁ ଯାଇକି ଆଗେ କହ।
ହଁ ଟେରୁ, ତୁ ଠିକ କହିଛୁ। ରହ, ମୁଁ ଯାଇକି ମୋ ବାପାଙ୍କୁ କୁହେ। ବାପା, ବାପା।
ଏ କଣ ହେଲା?
ବାପା, ବାପା, ମୋ ଗେଲ ବାପା।
କିସ ହେଲା କହ। କହିଲା କଣ ନା ଗେଲ ବାପା?
ବାପା, ମୁଁ କଣ କହୁଥିଲି କି, ତମେ ତ ପ୍ରତିଦିନ କାମ କରୁଛ, କାମ କରି କରି ତମ ଗୋଡ ହାତ ବି ବଥା କରୁଥିବ। ଚାଲୁନ, ଆଜି ଆମେ ଦୁର୍ଗା ପୂଜା ଦେଖିବା ପାଇଁ ଯିବା।
ଓହୋ, ଆଉ ଏଇଥିପାଇଁ ତେଲ ମରା ହଉଛ ଆଉ। ହଁ ହଁ, ଯିବା ଯିବା।
Thank you, thank you ବାପା। You are very good. ବାପାକୁ ଇଂଲିଶରେ କଣ କୁହନ୍ତି? ହଁ, you are very good daddy.
ବୁଝିଲୁ ବାବୁ ନା, ତୋ ବାପାଙ୍କ କଥା କହନି। ଗତ ବର୍ଷ ଦଶହରାରେ ଏମିତି ବୁଲେଇ ନେବେ କହିଲେ, ଦେଖିଲାକୁ ଫୋନ କରି କହିଲେ କଣ ନା କାମ ଅଛି, ଡେରି ହବ, ତୁମେ ଅଟୋ ଭଡା କରିକି ଚାଲିଯାଅ। ମୁଁ ପରା ତତେ ନେଇକି ଟେରୁମା ଏକା ସହିତ ଅଟୋ ଭଡା କରିକି ଗଲୁ।
ଏ ହଁ ଯେ, ଏ କାମଟା ପଡିଗଲା ଆଉ କଣ କରିବି?
ନା ନା, ସେମିତି ହବନି। ଆଜି ଆମେ ନିହାତି ପୂଜା ଦେଖିବା ପାଇଁ ଯିବା। ଟେରୁ, ରାଜୁ ଏକା ସମସ୍ତେ ଯାଉଛନ୍ତି।
ଇଏ ହଁ ହଁ, ଯିବା। ମୁଁ କହିଲି ନା ଯିବା। ତୋ ବାପା ଯାହା କୁହେ ତାକୁ କରିକି ଦେଖାଏ, ବୁଝିଲୁ?
ହେଇଟି, ଆଜି ଯଦି ଆମକୁ ଦୁର୍ଗା ଠାକୁର ଦେଖିବାକୁ ନ ନିଅ, ତାହେଲେ ଘରକୁ ଫେରିଲେ ମୋ ଦୁର୍ଗା ରୂପ ଦେଖିବ, କହିଦଉଛି।
ଇଏ ନା ନା, ଏ ଯିବା ନା ଆଉ। ଇଏ ଗଙ୍ଗାଧର ପ୍ରଧାନର ଜୀବ ଗୋଟେ ଆଉ କଥା ବି ଗୋଟେ, ବୁଝିଲ? ମୁଁ କହୁଛି ଯିବା ମାନେ ଯିବା।
ବାପା, ବାପା, ତମର ତ ଦିଟା ଜିଭ, ମୁଁ ଦେଖିଛି, ବଡ ଗୋଟେ ଆଉ ଗୋଟେ ତଣ୍ଟି ପାଖରେ କଟିଟେ।
ଚୁପ୍, ମୁଁ ଯାଏ, ମୁଁ ଗାଁରେ ଟିକେ ବୁଲିକି ଆସେ, ଆସିଲେ ଉପରବେଳା ଯିବା, ହେଲା?
ବୋଉ, ବୋଉ, ବାପା ମତେ ଆଜି ବେଲପୁରୀ କିଣିକି ଦେବେ, ମୁଁ ଖାଇମି।
ଭେଲପୁରୀ ପୁଣି ତୋ ବାପା, ତାଙ୍କ ଭଳି କଞ୍ଜୁସ ମୁଁ ଦୁନିଆରେ ଦେଖିନି। ଭେଲପୁରୀ କଣ, ଖାଲି ପୁରୀ ବି 10 ଟଙ୍କାରେ କିଣିକି ଦେବେନି। ତୁ ଚିନ୍ତା କରନି, ମୁଁ ତୋତେ ଭେଲପୁରୀ କିଣିକି ଦେବି।
ଆରେ ପ୍ରଧାନ ବାବୁ, ଆରେ ଆସ ଆସ, ଆରେ ନିଅ ଗିଲାସ ନିଅ।
ଇଏ ନାଇଁରେ ସନୁ, ଆରେ ତମମାନେ ପିଅ, ମୁଁ ପିଇବିନି।
ଆରେ କଣ ବା ପ୍ରଧାନ ବାବୁ, ଆରେ ଆଜି ଭଳି ଦଶହରା ଦିନରେ ଲୋକମାନେ ଦେଶୀ ମାରୁଛନ୍ତି, ଆଉ ତମେ ପଣା ଟିକେ କଣ ପିଇ ପାରିବନି?
ଇଏ ହେଲେ ଆରେ କଣ ପ୍ରଧାନ ବାବୁ ଏମିତି ଗୋଟେ ହଉଛ? ଆରେ ନଉନ, ଆରେ ଟିକେ ନିଅ, ଆରେ ନିଶା ହବନି, ଆରେ ପଣାରେ ଖାଲି ଟିକେ ପୁରା ଭାଙ୍ଗ ମିଶିଛି। ଇଏ ହଉ ଆଣ ପଣା ତ, ଆଉ କଣ ଅଛି?
ଏ ତୋର ହେଇନି।
ଆରେ ପ୍ରଧାନ ବାବୁ, ଆରେ ଆଉ ଗିଲାସ ନିଅନୁ। ଆରେ ନାଇଁ, ଥାଉ।
ଏ ତୋର ହେଇନି। ଆରେ ନିୟମ, କଣ ଲାଜ କରୁଛ?
ଇଏ ମତେ କଣ ଏମିତି ଜାଲଜାଲିଆ ଦେଖା ହଉଛି? ଇଏ କଣ ମିଶେଇଛ ବା ଏଥିରେ?
ଆରେ ବୁଝିଲ ପ୍ରଧାନ ବାବୁ, ଆରେ କିଛି ନୁହଁ ମ, ଏ ଖାଲି ଆସ୍କା ପଟେ ଟିକେ ମିଶିଛି ଆଉ।
ଇଏ କଣ ହେଲା? ତମେ ମାନେ ଇଏ କଣ କଲ? ଇଏ ତ ତମ ଭାଉଜ ମତେ ଠିଆ ଚିରି ଦବ ରେ। ମତେ ତାକୁ ପୂଜାକୁ ବୁଲେଇକି ନେଇକି ଯିବାର ଥିଲା। ଆରେ ଆମର ଭାଉଜ ପା ଭାରି ବଢିଆ, ଆରେ କିଛି କହିବନି। ଆରେ ତମେ ପୂଜା ଆଜି ନହେଲେ କାଲି ଆଡକୁ ବୁଲିବା ପାଇଁ ଯିବ ନା କଣ ଶୁକ୍ର?
ଇଏ ହଁ।
ବୋଉ, ବୋଉ, ବାପା କୁଆଡେ ଗଲେ? ଆମେ ପୁରା ପୂଜା ଦେଖତେ ଯିବା।
ମୁଁ ଜାଣିଛି ସେ ଆସିବେନି। ସେ ସନୁ ଆଉ ଶୁକୁରା ହେଉଛନ୍ତି ଉସ୍ତାଦ। ନିହାତି କୋଉଠି ଗୋଟେ ମିଶିକି ଭୋଜି କରୁଥିବେ, ନହେଲେ କୁଆଡେ ବୁଲିବାକୁ ଯାଇଥିବେ।
ବୋଉ, ଆଉ କେତେ ସମୟ ଚାହିଁବା? ଆସିକି ତ ସନ୍ଧ୍ୟା ବାଜିଲାଣି। ବାପା କେତେବେଳେ ଆସିବେ ଆଉ ଆମେ କେତେବେଳେ ଯିବା?
ତୁ ବ୍ୟସ୍ତ ହନି, ଆମେ ନହେଲେ କାଲି ଯିବା। ଆଉ ତତେ କାଲି ଗୋଟେ ପ୍ଲେଟ ଜାଗାରେ 10 ପ୍ଲେଟ ଭେଲପୁରୀ ଦେବି ଖାଇବାକୁ।
ହଉ ଠିକ ଅଛି। ହେଲେ ମୋ ବାପାଙ୍କ ସାଙ୍ଗରେ କଟେ, ମୋ ବାପାଙ୍କ ସାଙ୍ଗରେ ଜମା କଥା ହେବେନି।
ଇଏ ସୁଲୋଚନା, ଇଏ ଏ ବାହାର ବାହାର, ଜଲ୍ଦି ବାହାର। ଇଏ ବାବୁନା କୁଆଡ଼େ ଗଲା? ବାବୁନା!
ସେ ଶୋଇଲାଣି।
ଇଏ କିସ ହେଲା? ପୂଜା ଦେଖତେ ଯିବନି କି? ଡାକ ତାକୁ।
ପୂଜା ଦେଖିତେ ଯିବା କେତେବେଳେ? ଏଇ ରାତି 8ଟାରେ ନା? ପିଲାଟା ଚାହିଁ ଚାହିଁ ରାତି ହୋଇଗଲା, ଶୋଇପଡିଲା। ଏତେ ରାତି ଯାଏଁ ତମେ କୋଉଠି ଥିଲ ଆଉ କଣ ଖାଇକି ଆସିଛ? ନିଜେ ଠିକ ସେ ଛିଡା ହେଇପାରୁନ, ତୁମେ କଣ ଆମକୁ ବୁଲେଇବାକୁ ନବ? କୁହ, କଣ ଖାଇକି ଆସିଛ? କହ ପାପି, କହ, କଣ ଖାଇକି ଆସିଛୁ ଆଉ କାହିଁକି ଖାଇକି ଆସିଛୁ?
ଇଏ ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ। ଇଏ ସବୁ ଭୁଲ ସେଇ ଶୁକୁରା ସନୁର। ଏ ମତେ କଣ ନାହିଁ କଣ ମିଶେଇକି ସବୁ ଦେଇ ଦେଇଛନ୍ତି।
ତୁ କଣ ଛୋଟ ପିଲା? ତତେ ସେମାନେ ପିଆଇ ଦେଲେ ଆଉ ତୁ ପିଇଦେଲୁ? ବିଚରା ବାବୁନା କାନ୍ଦି କାନ୍ଦି ଶୋଇଲା। କାଲି ଯଦି ତୁ ବାବୁନାକୁ ଠାକୁର ଦେଖିବାକୁ ନ ନେଲୁ, ମୁଁ ତୋ ପେଟର ଛାଞ୍ଚୁଣି ଭୁସି ଦେମି।
ଇଏ ନା ନା ନା, ମୁଁ ନେଇଯିବି, ମୁଁ ନେଇଯିବି, ନେଇଯିବି, ମୁଁ କାଲି ନେଇଯିବି। ଇଏ ବାବୁନା, ଏ ବାବୁନା।
ବାବୁନା, ଏ ଚାଲ ପୂଜା ଦେଖତେ ଯିବା।
ନା, ମୁଁ ଯିବିନି।
ଇଏ ମୋ ଗେଲା ବାପା, ଇଏ ମୋ ସୁନା ବାପା, ଏ ମୁଁ ତତେ ଭେଲପୁରୀ କିଣିଦେମି, ତୁ ଗୋଟେ ଜାଗାରେ 10ଟା ଭେଲପୁରୀ ଖାଇବୁ।
ତମେ ସତ କହୁଛ?
ଇଏ ହଁ, ମୁଁ କେବେ ମିଛ କହିଛି? ଚାଲ ଚାଲ, ଚାଲ ଯିବା।
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି ମାଦଳ। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ପ୍ରିୟଦର୍ଶିନୀ ମୟୂରଭଞ୍ଜ, ଦେଶୀ ଟଙ୍କା ଆନନ୍ଦ, ଲୀଳାବତୀ ସେଠୀ, ଆଶୁତୋଷ ପାଣିଗ୍ରାହୀ, ଅରୁଣ ବାସ୍ତିଆ, ଚିନ୍ମୟ ସେଠୀ ଭଦ୍ରକ, ସଞ୍ଜୁଲତା ମିଶ୍ର ବାରିପଦା, ସୁରେନ ସୁନ୍ଦରଗଡ଼, ସନ୍ତୋଷ କୁମାର, ଅଭିଲିପ୍ସା ବାଲେଶ୍ୱର। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ବାବୁନା ଦୁର୍ଗା ପୂଜା ଦେଖିବାକୁ ଗଲେ କଣ ଖାଇବେ ବୋଲି କହିଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।